ଆଇଡ଼ିଆ ବାଜ୍ର ଏହି ମଞ୍ଚକୁ ଆମେ ଏଇଆ ଚିନ୍ତା କରି ତିଆରି କରିଥିଲୁ କି ଦେଶରେ ଯେଉଁ ପ୍ରକାରର ଇନୋଭେସନ୍ସ ହେଉଛି, ଯାହା ଆମର ଜୀବନକୁ ସହଜ କରିପାରେ, ସେମିତି ସବୁ ଆଇଡ଼ିଆ, ସବୁ ଇନୋଭେସନକୁ ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚାଉଛୁ, ଯାହା ଆପଣ ବୋଧେ ଆଉ କେଉଁଠି ବି ଦେଖିପାରିବେନି। ଆମର ଏହି ପ୍ରୟାସକୁ ଆଗକୁ ବଢ଼େଇ ନେଇ ଆସୁଛନ୍ତି ଆମର ଦୁଇଟି ଆଗାମୀ ଆଇଡ଼ିଆ ବାଜ୍।
ଆଜି ଭାରତରେ 10 ଜଣରୁ ଜଣେ 60 ବର୍ଷରୁ ଉର୍ଦ୍ଧ୍ୱରେ, ଆଉ ବୟସ ସହିତ ତାଙ୍କ କଷ୍ଟ ମଧ୍ୟ ବଢ଼ିଥାଏ। ଏ ବୟସ୍କମାନଙ୍କର ବୟସ ବଢ଼ୁଥାଏ ଆଉ ଜୀବନର ବିଶ୍ୱାସ ଧୀରେ ଧୀରେ କମ୍ ହେଇଯାଏ। ଏମିତି ପରିସ୍ଥିତିରେ ଚାଲିକି ଯିବା ତ ଦୂରର କଥା, ନିଜ ଗୋଡ଼ରେ ଠିଆ ହେବା ମଧ୍ୟ କଷ୍ଟକର ହେଇଯାଏ।
ଡର ଲାଗୁଛି ଏକଦମ। ଚାଲିଲେ କାଳେ ଗଳି ପଡ଼ିବି, କାଳେ ମୁଣ୍ଡରେ ଆଘାତ ଲାଗିଯିବ କି ହାତ ଆଘାତ ହେଇଯିବ।
ଯେତେବେଳେ ବୟସ ବଢ଼ିଯାଏ ମଣିଷର, ବହୁତ ସାରା ରୋଗ ଘେରି ଯାଇଥାଏ ତାକୁ। ଯେତେବେଳେ ଶରୀର ବହୁତ ଦୁର୍ବଳ ହେଇଯାଏ ତ ପଡ଼ିଯିବାର ଭୟ ତ ଥାଏ।
ମୋର ଏତେ ବୟସ ହେଇଗଲାଣି, କିନ୍ତୁ ମୁଁ ଡରୁନି, ଜମା ବି ଡରୁନି।
ଯଦି ମିଳିଯିବ କିଛି ସପୋର୍ଟ, ତାହେଲେ କୌଣସି ଡର ଆସିବନି। ଟିକେ ସାହସ କରିବାକୁ ଚେଷ୍ଟା କରିବା।
ଏହି ବୟସ୍କମାନଙ୍କର ସାହାରା ବନିବାକୁ ଆସିଛନ୍ତି ଦୁଇ ଯୁବକ।
ଚାଲନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ରଶାନ୍ତ ଏବଂ କୌଶଲଙ୍କର।
ତ ଟାଇଟାନ୍ସ, ଇଣ୍ଟରନେଟରେ ଗୋଟେ କଥା ବହୁତ ଭାଇରାଲ, ହୁଏତ ଆପଣ ଶୁଣି ବି ଥିବେ, ନହେଲେ ଆପଣ କହିଲେ ମୁଁ ଶୁଣେଇବି।
ଶୁଣାନ୍ତୁ।
ଶୁଣାଅ।
ଆଚ୍ଛା, ଏମିତି ଜୀବନର ପ୍ରତ୍ୟେକ କ୍ଷଣ ବହୁତ ମଜାଦାର, ଜୀବନର ପ୍ରତ୍ୟେକ କ୍ଷଣ ବହୁତ ମଜାଦାର, ତ ଚେହେରାରେ ଉଦାସୀ କ'ଣ ପାଇଁ? ହୃଦୟକୁ ଯବାନ ରଖନ୍ତୁ ଆଉ ବୟସକୁ ଭୁଲି ଯାଆନ୍ତୁ।
ବହୁତ ବଢିଆ।
ପ୍ରତ୍ୟେକ ମଣିଷ, ସେ ଯେଉଁ ବି ବୟସର ହେଉନା କାହିଁକି, ବଞ୍ଚିବାକୁ ଚାହେଁ, ନିଜ ଜୀବନରେ ବହୁତ କିଛି କରିବାକୁ ଚାହେଁ। ଆୟୁଷ ବଢ଼ିବା ସହିତ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆସିଥାଏ, ଯେମିତି joint pain, muscle weakness, balance issue. Even ତାଙ୍କୁ ଗୋଟେ ସିମ୍ପଲ ସିଢ଼ି ଚଢ଼ିବାରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଗୋଟେ ବୟସ୍କ ଲୋକର ସବୁଠାରୁ ଭୟ ହେଇଥାଏ ପଡ଼ିଯିବା, ଆଉ ପଡ଼ିଯିବା କାରଣରୁ ଅଣ୍ଟାରେ ଫ୍ରାକ୍ଚର ହେବା। ଯେତେବେଳେ ଗୋଟେ ବୟସ୍କ ଲୋକ ପଡ଼ିଯାଏ, ଆଘାତ କେବଳ ଶରୀରରେ ଲାଗିନଥାଏ, ଆଘାତ ତାଙ୍କ କନଫିଡେନ୍ସରେ ଲାଗିଥାଏ, ଯାହା କାରଣରୁ ସେ ତାଙ୍କ ସାହସ ହରାଇ ଦିଅନ୍ତି। ଧୀରେ ଧୀରେ ସେ ତାଙ୍କର ଇଣ୍ଡିପେଣ୍ଡେନ୍ସ ହରାଇ ଦିଅନ୍ତି। ସେ ଥରେ ପଡ଼ିବା ପରେ ଏତେ ଡରିଯାଆନ୍ତି ଯେ ଘରେ ଚାଲିବା ବୁଲିବା ବି ବନ୍ଦ କରିଦିଅନ୍ତି। ଆମ ଦେଶରେ 15 କୋଟିରୁ ବି ଅଧିକ ଏଲ୍ଡର ଲୋକ ରହୁଛନ୍ତି। 1 କୋଟିରୁ ଅଧିକ ବୟସ୍କ ଲୋକ ପ୍ରତ୍ୟେକ ବର୍ଷ ହସ୍ପିଟାଲାଇଜ ହୁଅନ୍ତି ଗୋଟେ ଫଲ୍ ପରେ। ଗତ ବର୍ଷ ଡାଟା ଅନୁଯାୟୀ ଇଣ୍ଡିଆରେ 20 ଲକ୍ଷରୁ ବି ଅଧିକ ଲୋକ ଫ୍ରାକ୍ଚର ହେଇଛନ୍ତି। ଏଇଟା ବହୁତ ବଡ଼ ଭୟାନକ ସତ। ୟାଠାରୁ ବି ବଡ଼ ଭୟାନକ ସତ୍ୟ ଅଛି, ରିଫ୍ରାକ୍ଚର ପରେ ଯୋଉ ମୋର୍ଟାଲିଟି ହେଇଥାଏ ସେଟା 40%ରୁ ବି ଅଧିକ। ସେଥିପାଇଁ ଆମ ଦେଶର ସବୁ ଡକ୍ଟରମାନେ କହିଥାନ୍ତି, "Hip fracture, the beginning and end."
ଯେବେ ମୁଁ ଏ କଥା ବିଷୟରେ ପଢିଲି ଆଉ ଜାଣିଲି, ସେତେବେଳେ ମତେ ଲାଗିଲା କି କେବଳ ଏ ବିଷୟରେ କଥା ହେଲେ ହବନି, କିଛି କାମ କରିବାକୁ ପଡିବ, ସଲ୍ୟୁସନ କାଢିବାକୁ ପଡିବ। ଆଉ ଏଇଥିପାଇଁ ମୁଁ ପ୍ରସ୍ତୁତ କଲି ripple health care. Ripple health care innovate କରିଛି ଭାରତର ପ୍ରଥମ ସ୍ମାର୍ଟ ହିପ୍ ପ୍ରୋଟେକ୍ସନ ଡିଭାଇସ୍, ଯାହାକୁ କୋ କ୍ରିଏଟ୍ କରାଯାଇଛି ଆମର ସିନିୟର ସିଟିଜେନ ମାନଙ୍କ ସହିତ।
ହିପ୍ରୋ।
ଏ ବେଲ୍ଟକୁ ଯେତେବେଳେ ଆମେ ପିନ୍ଧିଥାଉ, ଯେତେବେଳେ ଲୋକଟି ଠିଆ ହୁଏ କିମ୍ବା ଚାଲେ, ତ ଏୟାର ବ୍ୟାଗ୍ସ ଆପଣମାନେ ଦେଖୁଥିବେ ସାଇଡରେ, ତାହା ପ୍ରଶସ୍ତ ହେଇଥାଏ, ଯାହାଦ୍ୱାରା ତାଙ୍କୁ ପ୍ରୋଟେକ୍ସନ ମିଳିବ। ଆଉ ଯେତେବେଳେ ଲୋକଟି ରେଷ୍ଟ ନେବା ପାଇଁ ଆସେ, ବସିଥାଉ କିମ୍ବା ଶୋଇଥାଉ, ଏୟାର ବ୍ୟାଗ୍ସ ଅଟୋମେଟିକାଲି ସଂକୀର୍ଣ୍ଣ ହେଇଯାଏ, ଯାହାଦ୍ୱାରା ତାଙ୍କୁ କମ୍ଫର୍ଟ ମିଳିବ। ଯାହାର ଅର୍ଥ ଆମେ ପ୍ରୋଭାଇଡ କରୁଛୁ ତାଙ୍କୁ ସୁରକ୍ଷା ଆଉ କମ୍ଫର୍ଟ ବି। ଏଥିରେ ଲାଗିଥିବା ଏଆଇ ତାଙ୍କର ପଶ୍ଚର ଆଉ ମୁଭମେଣ୍ଟକୁ କ୍ୟାପଚର କରେ ଆଉ ରିସ୍କ ଅଫ୍ ଫଲ୍କୁ ପ୍ରେଡିକ୍ଟ କରିଥାଏ। ଆଉ ଯେତେବେଳେ ବି ରିସ୍କ ଅଧିକ ଥିବ, ଗୋଟେ ଆଲର୍ଟ ସହ ନୋଟିଫାଏ କରିଥାଏ। ଅନଫର୍ଚୁନେଟଲି ଯଦି ଜଣେ ବୟସ୍କ ପଡ଼ିଯାଆନ୍ତି, ତାଙ୍କ ସାଥୀମାନଙ୍କୁ ଗୋଟେ ଏସ୍ଓଏସ୍ ମେସେଜ ଯାଏ, ତାଙ୍କ କେୟାର ଟେକରକୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ବା ତାଙ୍କର ପଡ଼ୋଶୀଙ୍କୁ ମଧ୍ୟ। ଆଉ ଏଇଟା ହୁଏ ହ୍ୱାଟ୍ସଆପରେ, ଯେମିତି ରିଅଲ ଟାଇମ୍ ଆସିଷ୍ଟାଣ୍ଟ ପ୍ରୋଭାଇଡ କରାଯାଇପାରିବ। ଆମର ଭିଜନ ହେଉଛି ଟାଇଟନ୍ସ, ଏ ବେଲ୍ଟ ପ୍ରତ୍ୟେକ ଘର, ପ୍ରତ୍ୟେକ ବୃଦ୍ଧ ଆଉ ହସ୍ପିଟାଲରେ ପହଞ୍ଚାଯାଉ। ସେଥିପାଇଁ ଦରକାର ଆପଣମାନଙ୍କର ସହଯୋଗ। We need 1.65 crore for 5% equity in our company.
ବହୁତ ବଡ଼ ପ୍ରୋବ୍ଲେମର ସଲ୍ୟୁସନ ନେଇକି ଆପଣମାନେ ଆସିଛନ୍ତି। ଏ ଆଇଡ଼ିଆର ଆରମ୍ଭ କେଉଁଠି ହେଲା?
2020ରେ ମୁଁ ଏମ୍ସ ଆଇଟି ଦିଲ୍ଲୀରେ ଜଏନ୍ କଲି। ସେଠି ମୁଁ ବୁଝିଲି କି ମେଡିକାଲ ଡିଭାଇସ୍ ଇଣ୍ଡଷ୍ଟ୍ରି କେମିତି ହେଇଥାଏ, ଟେକ୍ କ'ଣ, ପ୍ରଡକ୍ଟସ୍ କେମିତି ତିଆରି କରାଯାଏ, ମେଡିକାଲ ଡିଭାଇସ୍ କେମିତି ତିଆରି କରାଯାଏ। ସେଠି ମୁଁ ଜଣେ ବୃଦ୍ଧ ମା, ଯାହାଙ୍କ ନାଁ ଥିଲା ମମତା, ତାଙ୍କୁ ଦେଖିଥିଲି। ତ ସିଏ ଗୋଟେ ରେଲିଂକୁ ଧରିକି ବହୁତ ସମୟ ହେଲାଣି ଠିଆ ହେଇଥିଲେ। ମୁଁ ଗୋଟେ ଥର ଯାଇ ତାଙ୍କୁ ପଚାରିଲି କି ମା, କିଛି ସାହାଯ୍ୟ କରିବି କି? ସେ କିଛି ବି କହିପାରୁନଥିଲେ, ଇଭେନ୍ ମତେ ରେସ୍ପଣ୍ଡ ବି କଲେନି। କିଛି ସମୟ ପରେ ମୁଁ ସେଠୁ ଚାଲିଗଲି ଆଉ ମୋର କଲିଗ ସାଙ୍ଗରେ ଯେତେବେଳେ ଆସିଲି, ତ ସେତେବେଳେ ବି ଦେଖିଲି ସେ ସେଇଠି ଠିଆ ହେଇଛନ୍ତି।
ଯେତେବେଳେ ତାଙ୍କର କେୟାର ଟେକର ଆସିଲେ ଆଉ ମୁଁ ତାଙ୍କ ସହିତ କଥା ହେଲି, ତ ମୁଁ ବୁଝିପାରିଲି କି ସିଏ ଅଧଘଣ୍ଟା ପୂର୍ବରୁ ବେଡ୍ରୁ ଉଠିକି ରେଲିଂ ପର୍ଯ୍ୟନ୍ତ ଚାଲିଗଲେ, କରିଡର ପର୍ଯ୍ୟନ୍ତ, କାହିଁକି ନା ତାଙ୍କୁ ଅର୍ଜେନ୍ସି ଥିଲା ୱାସରୁମ୍ ଯିବାର। କିନ୍ତୁ ସିଏ ଏତେ ଡରି ଯାଇଥିଲେ ଯେ ରେଲିଂକୁ ଛାଡ଼ି ହିଁ ପାରୁନଥିଲେ, କାହିଁକି ନା ଘରେ ହିଁ 2-3 ଥର ସେ ପଡ଼ିଥିଲେ ଆଉ ତାଙ୍କର ହିପ୍ ଫ୍ରାକ୍ଚର ହେଇଥିଲା, ସେଇଥିପାଇଁ ସେ ଡରୁଥିଲେ। ସେତେବେଳେ ମୁଁ ରିସର୍ଚ୍ଚ କଲି ଆଉ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ। ଇଣ୍ଡିଆ କ'ଣ, କୋଉଠି ବି ଏ ପ୍ରୋବ୍ଲେମର ସଲ୍ୟୁସନ ହିଁ ନାହିଁ। ସେତେବେଳେ ଲାଗିଲା କି ଆ ଉପରେ କିଛି କାମ କରିବା ଦରକାର। 2021ରେ ଗୋଟେ ଗ୍ରାଣ୍ଟ ମିଳିଲା, କମ୍ପାନୀ ଆରମ୍ଭ ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏ ପ୍ରୋବ୍ଲେମକୁ ଭଲ ଭାବରେ ପରଖିଲେ ଆଉ ତାର ସଲ୍ୟୁସନ ବି ନେଇକି ଆସିଲେ।
Thank you sir.
ଆପଣ ଡେମୋ ଦେଖେଇ ପାରିବେ ପ୍ରଡକ୍ଟ କାମ କେମିତି କରିଥାଏ?
ନିଶ୍ଚିତ ନିଶ୍ଚିତ।
ଆଜ୍ଞା।
ଗାଇସ୍, କାହିଁକି ମୁଁ ଟ୍ରାଏ କରିପାରିବି କି ଟିକେ କି କମ୍ଫର୍ଟେବଲ ଲାଗୁଛି କି ନାହିଁ?
Sure ma'am, sure.
Yes ma'am.
କାରଣ ଆପଣଙ୍କର ଯୋଉ କନଜ୍ୟୁମର, ସିଏ ତାକୁ ପୁରା ଦିନ ପିନ୍ଧିକି ବୁଲିବ ନା।
Definitely, definitely.
Prashant, ଆପଣ ଏଠିକି
ଏଇଟା ବି ବୋଧହୁଏ ଆପଣଙ୍କର ସାଇଜର। ପ୍ଲିଜ ମ୍ୟାମ୍, ଟ୍ରାଏ କରନ୍ତୁ।
ଏଥିରେ କ'ଣ ଆଡଜଷ୍ଟେବଲ ବେଲ୍ଟ ଅଛି?
ହଁ, ଆଡଜଷ୍ଟେବଲ ମଲ୍ଟିପଲ ଟାଇପରେ ହେଇପାରିବ।
ମ୍ୟାମ୍, ଏବେ ଆମେ ଏଇଟା ଆପଣଙ୍କ ସାଇଜ୍ ପାଇଁ ଫିକ୍ସ କରିକି ନେଇକି ଆସିଥିଲୁ। ଆଡଜଷ୍ଟେବଲ ବି ତା ଦେହରେ ଅଛି।
ଷ୍ଟ୍ରାପ୍ ବି ଅଛି।
ହଁ, ତ ଏବେ ଏଥିରେ ଏୟାର ନାହିଁ?
ଏବେ ଏଥିରେ ଏୟାର ନାହିଁ। ଏବେ ୟାକୁ ବହୁତ ଇଜିଲି ବକଲ ପରିକା ପିନ୍ଧି ପାରିବେ। ଆଉ ଏଇଠି ଗୋଟେ ସୁଇଚ୍ ଅଛି, ଯେତେବେଳେ ଆପଣ ଅନ୍ କରିବେ।
ଓକେ, ଏଥିରେ ବଟନ ଅଛି, ମୁଁ ଏହାକୁ ପ୍ରେସ୍ କରିବି।
ତାକୁ ତଳକୁ ପ୍ରେସ୍ କରିବେ।
ପ୍ରେସ୍ କରନ୍ତୁ ୟାକୁ।
ତଳକୁ, ତଳକୁ।
ଓକେ।
କରିବେ।
ହଁ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ। ଏବେ ସେନ୍ସର ସେନ୍ସ କରୁଛି ଆପଣଙ୍କ ପଶ୍ଚରକୁ, କାରଣ ଆପଣ ଏକ୍ସଟେଣ୍ଡେଡ ଷ୍ଟେଜରେ ଅଛନ୍ତି, ପଡ଼ିବାର ଚାନ୍ସ ବି ଅଛି। ପର୍ସନ ଯୋଉ ଆପଣଙ୍କର ହିପ୍ ପାଖରେ ଅଛି, ସେଇଟା ଇନଫ୍ଲେଟ୍ ହେଇଗଲା, କାରଣ ଆପଣଙ୍କୁ ପ୍ରୋଟେକ୍ସନ ଦରକାର। ପ୍ରିନ୍ସିପଲ ସେଇ ଯୋଉ ଆପଣଙ୍କର ଏୟାର ବ୍ୟାଗ ଅଛି ଗାଡ଼ିରେ, ସେଇଆ।
ବୁଝିଗଲି। ତ ଆପଣ କହୁଛନ୍ତି କି ଯେତେବେଳେ ମୁଁ ବସିବି, ଏଇଟା ଡିଫ୍ଲେଟ୍ ହେଇଯିବ?
ହଁ, ୟେସ୍ ମ୍ୟାମ୍।
ମାନେ ବଡିକୁ ଆପେ ଆପେ ବାଲାନ୍ସ କରିଦେଇଥାଏ?
ଆରେ ନାଇଁ।
ଯଦି କାହାର ବାଲାନ୍ସ ଫେଲ୍ ହୁଏ ତ?
ଯଦି ଇଏ ଫଲ୍ ହବ ସାର୍, ଇଏ ଇମ୍ପାକ୍ଟରୁ ବଞ୍ଚିବ।
ଇମ୍ପାକ୍ଟରୁ ବଞ୍ଚିଯିବ।
ଓ, ସତରେ ଏଇଟା
ଡିଫ୍ଲେଟ୍ ହେଇଗଲା।
ଡିଫ୍ଲେଟ୍ ହେଇଗଲା ମ୍ୟାମ୍।
ଏଥିରେ ମୁଁ ଆପଣଙ୍କୁ ଆଉ ଗୋଟେ ଫିଚର ବି ବୁଝେଇ ଦଉଛି ସାଙ୍ଗେ ସାଙ୍ଗେ। ସୋ ଯେତେବେଳେ ବହୁତ ବୃଦ୍ଧମାନଙ୍କୁ ଡର ଅଛି ପଡ଼ିଯିବାର, ଠିଆ ହେବା ପାଇଁ ବି ଡରନ୍ତି, ଆକୁ ମ୍ୟାନୁଆଲି ପ୍ରଶସ୍ତ ଆଉ ସଂକୀର୍ଣ୍ଣ ବି କରାଯାଇ ପାରିବ। ଏଇଠି ଗୋଟେ ବଟନ ଅଛି ଗ୍ରେର, ଯେତେବେଳେ ମୁଁ ପ୍ରେସ୍ କଲି ଡିଫ୍ଲେଟ୍ ହେଇଗଲା, କାରଣ ଏ ଇନଫ୍ଲେଟ୍ ଷ୍ଟେଜରେ ଥିଲା। ଆକୁ ଯଦି ପୁଣି ଥରେ ପ୍ରେସ୍ କରେ, ଆକୁ ବସିକି ବି କରିପାରିବା, ତ ପୁଣି ସେ ଇନଫ୍ଲେଟ୍ ହେଇଯିବ।
Thank you.
Thank you ma'am.
ତ ମତେ ଗୋଟେ କଥା କୁହ, ତମେ କେମିତି ଡିସାଇଡ୍ କଲ ଯେ ଏଥିରେ କେତେ ଏୟାର ରହିପାରିବ?
ଆମେ ଗୋଟେ ଏକ୍ସପେରିମେଣ୍ଟାଲ ଡିଜାଇନ ତିଆରି କଲୁ ହ୍ୟୁମାନ ମ୍ୟାନିକ୍ୱିନ୍ସକୁ ନେଇକି, ଯୋଉଟା କାର କ୍ରାସ୍ ବେଳେ ବି ଟେଷ୍ଟ କରାଯାଇଥାଏ। ହ୍ୟୁମାନର ଡମି ୟୁଜ୍ କରୁ, ତାକୁ ଆମେ 1000ରୁ ଅଧିକ ଥର ପକେଇକି ଦେଖିଲୁ। ସେଇଠୁ ଆମକୁ ଜଣାପଡ଼ିଲା କି ଇନଫ୍ଲେସନର ଭଲ୍ୟୁମ୍ କେତେ ହେବା ଦରକାର, ପ୍ରେସର କେତେ ହେବା ଦରକାର। ସେଥିରୁ ଆମକୁ ଜଣାପଡ଼ିଲା ଆଉ ଆମେ ସେମିତି ରଖିଛୁ।
ତ କୌଶଲ, ଆପଣ ଟିକେ ପଡ଼ିବେ କି ନ ପଡ଼ିବେ ତାର ଡେମୋ ଟିକେ ଦେଖେଇବେ?
Sure.
Please.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଣ୍ଟରରେ।
ମୁଁ କନେକ୍ଟ କରିଦଉଛି।
ମୁଁ ଷ୍ଟାର୍ଟ କରୁଛି।
ଆରେ ଆରେ।
ଯେତେବେଳେ ମୁଁ ପଡ଼ିଲି, SOS notification ଗଲା।
ଦି ସାଇଡ୍ରେ ବ୍ୟାଗ୍ ଅଛି।
ଆଜ୍ଞା।
ପଛପଟେ ଆଉ ଟିକେ କାହିଁକି ରଖିଲେନି? ପଛପଟ ହାଡ଼କୁ ବି ଭାଙ୍ଗିବାରେ ସେ ରକ୍ଷା କରିଥାନ୍ତା।
ସାର୍, ଏଇ ଯେତେବେଳେ ଆମେ ୟୁଜର ମାନଙ୍କ ସହ ଷ୍ଟଡି କଲୁ କମ୍ଫର୍ଟ କଥା, ପଛରେ ବି ପ୍ରୋଟେକ୍ସନ ପାଇଁ ଏକ୍ସଟେନସନ ଦେଇଛୁ। ଯୋଉଟା କି ହଉଛି ଏଇଟା। ଏଇଟା ଆମେ ପ୍ୟାସିଭ ୱେରେ ବେଲ୍ଟରେ ଆମେ ପଛରେ ଦେଇଦଉ।
ତାହେଲେ ଏଇଟା ଆପଣଙ୍କ ପାଖରେ ବି ଅଛି?
ହଁ, ତ ଆପଣ ଯଦି ଦେଖିପାରୁଥିବେ, ଏଇଠି ଗୋଟେ ପ୍ୟାସିଭ ପ୍ରୋଟେକ୍ସନ ଅଛି, ଯାହା ତାଙ୍କର ଟେଲ୍ ବୋନ୍କୁ ଆଉ ସ୍ପାଇନାଲ କର୍ଡର ଲାଷ୍ଟ ଭର୍ଟିବ୍ରାସକୁ ବଞ୍ଚେଇଥାଏ।
ପ୍ରଶାନ୍ତ ଆଉ କୌଶଲ, ମାନେ ଆମର ଯୋଉ ଅଡିଏନ୍ସ ଏସବୁ ଏଇଟା ଦେଖୁଛନ୍ତି, ସେମାନେ ଏହା ଭାବୁଥିବେ ଯେ ସେମାନଙ୍କ ଘରେ ଯୋଉ ଏଲ୍ଡର୍ସ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଏଇଟା ତାଙ୍କ ପାଇଁ କନଭିନିଏଣ୍ଟ କି ନାହିଁ?
ମ୍ୟାମ୍, ଯେମିତିକି ମ୍ୟାମ୍ ନିଜେ ହିଁ ଆସି ଡେମୋ ନେଲେ।
I can vouch.
ହଁ।
ବହୁତ କମ୍ଫର୍ଟେବଲ, ଆପଣଙ୍କୁ ଜଣା ପଡିବନି ଯେ ଆପଣ ପିନ୍ଧିଛନ୍ତି ବୋଲି।
ମତେ ଯାହା ଲାଗୁଛି, it's a good forward looking product.
Thank you sir.
Thank you sir.
ମତେ ଏଇଆ ଲାଗୁଛି କି ଆକୁ ଟିକେ ପତଳା କଲେ ଆହୁରି ଭଲ ହବ।
ବିଲକୁଲ ସାର୍।
ୟେସ୍।
ଯେମିତି କି ଗୋଟେ ପତଳା ଚୁଡ଼ିଦାର ଭିତରେ କିମ୍ବା ଗୋଟେ ପତଳା ସାର୍ଟ ଭିତରେ ପିନ୍ଧିଲେ ଏଇଟା ଫିଟ୍ ହେଇପାରିବ।
ପିନ୍ଧି ହବ।
ତ ବାହାରୁ ଦେଖିଲେ ତ ଜଣା ଯେମିତି ନ ପଡିବ କି କିଛି ଗୋଟେ ପିନ୍ଧିଲା ଭଳି।
ୟେସ୍।
ବୁଝିପାରୁଛ ତ?
ବହୁତ ସାରା ୟୁଜରଙ୍କ ସହ ଆମେ କୋ କ୍ରିଏଟ୍ ହିଁ କରିଛୁ ନା, ବୁଝିପାରୁଛନ୍ତି ତ? ତ କ୍ୱେଶ୍ଚିନ୍ ଗୁଡ଼ା ସବୁ ବେସିକ୍ କ୍ୱେଶ୍ଚିନ୍। ତ ବହୁତ ସାରା ୟୁଜର୍ସ କହିଲେ ଆମକୁ ଫରକ ପଡୁନି, ଆମେ ତ ଅଲମୋଷ୍ଟ ଘରେ ହିଁ ରହୁଛୁ। ତ ଆମର ଯୋଉ ଟାର୍ଗେଟ କଷ୍ଟମର, ସେ ତ ବେଶୀ ଚାଲନ୍ତିନି କି ବାହାରକୁ ଯାଆନ୍ତିନି। ମାନେ ନିଜର ମାନେ ଆଗରୁ ଏମିତି ଥିଲା ଯେ ଲୋକମାନେ ଭାବୁଥିଲେ ମୁଁ ବାଡ଼ି ନେଇ କାହିଁ ଚାଲିବି, ହିୟରିଂ ଏଡ୍ସ କାହିଁ ପିନ୍ଧିବି। ତାପରେ ଲୋକମାନେ ବୁଝିଲେ କି ଆମର କେୟାର ଟେକର ଉପରେ ବର୍ଡନ ହବାର ନାହିଁ, ନିଜର ଆତ୍ମନିର୍ଭରତା ବଜାୟ ରଖିବା ଦରକାର।
କୌଶଲ, ପ୍ରଡକ୍ଟରେ ମୁଁ ପୁରା କ୍ଲିୟର। କିନ୍ତୁ ଆପଣ ମତେ କୁହନ୍ତୁ କି ଆପଣ ପ୍ରଡକ୍ଟ କେତେବେଳେ ମାର୍କେଟରେ ଲଞ୍ଚ କଲେ?
ୟେସ୍ ମ୍ୟାମ୍, ତ ଆମେ ଏବେ ଜଷ୍ଟ ଲଞ୍ଚ କରିବାକୁ ଯାଉଛୁ। ଆମର କ୍ଲିନିକାଲ ଟେଷ୍ଟ ଆରମ୍ଭ ହେଉଛି ଏମ୍ସ ଦିଲ୍ଲୀରେ। It's a classy medical device. ଆମେ ଜଷ୍ଟ ଅପେକ୍ଷା କରୁଛୁ କିଛି ସାର୍ଟିଫିକେସନ ପାଇଁ, ଯାହାକି ଜଲ୍ଦି ପଳେଇ ଆସିବ ଆମ ପାଖକୁ। ପ୍ରି ଅର୍ଡର୍ସ ଆମେ ନବା ଆରମ୍ଭ କରୁଛୁ। 55ଟା ପ୍ରି ଅର୍ଡର ଅଛି ଆମ ପାଖରେ, ଆଉ ଏବେ ଆମେ ତାର ମ୍ୟାନୁଫ୍ୟାକ୍ଚରିଂ ବି ଆରମ୍ଭ କରୁଛୁ।
ଏ ପ୍ରଡକ୍ଟର କଷ୍ଟ କେତେ?
ସାର୍, 15,000 ଟଙ୍କା।
ଆଉ ୟାର ୱାରେଣ୍ଟି ଆଉ ଲାଇଫ୍?
ସାର୍, 1 ଇୟର ୱାରେଣ୍ଟି ଆଉ 5 ଇୟର ଲାଇଫ୍।
ଆପଣଙ୍କ କଷ୍ଟ ଅଫ୍ ମ୍ୟାନୁଫ୍ୟାକ୍ଚରିଂ କେତେ ଅଛି?
Sir, BURN cost ₹2000। Sir, ଏଇଟା ଗୋଟେ ଲାର୍ଜ ସ୍କେଲ୍ କଥା। ଯେତେବେଳେ ଆମେ 1000 2000 ତିଆରି କରିବା, ତ ଆମକୁ ଏଇଟାରେ ତ 10,000ରୁ 11,000 ଲାଗିଯାଉଛି ସାର୍ ବର୍ନ ପାଇଁ।
ତ ମୁଁ ଯଦି ଆପଣଙ୍କୁ ପଚାରେ, ଗୋଟେ ବର୍ଷରେ କି 2 ବର୍ଷରେ ଆପଣ ଆକୁ କୋଉଠିକି ନବାକୁ ଚାହୁଁଛନ୍ତି ଆଉ କେମିତି ନବାକୁ ଚାହୁଁଛନ୍ତି, ସେଇ କଥା ମତେ କୁହନ୍ତୁ।
ଇଣ୍ଡିଆରେ ପାଖାପାଖି 25 tier 1, tier 2 cities ଅଛି, ଯୋଉଠି ପ୍ରଡକ୍ଟସକୁ ବୁଝିପାରିବେ ଆଉ କିଣି ବି ପାରିବେ। ତ ଆମର ଏମ୍ ଏଇଆ କି ଆମେ ପ୍ରତ୍ୟେକ ଡକ୍ଟର, ଅର୍ଥୋପେଡିସିଆନ, ଜିଡିଆଟ୍ରିସିଆନ, ନ୍ୟୁରୋ, ଫିଜିଓଥେରାପିଷ୍ଟ, ଇଏ ଚାରି ଆମର ମେଜର ଡକ୍ଟର୍ସ, ଆମେ ୟାଙ୍କୁ ରିଚ୍ ଆଉଟ୍ କରିବୁ ଆଉ ତାଙ୍କୁ ଏ ପ୍ରଡକ୍ଟ ଦବୁ। ତ ଗୋଟେ ରୋଲ ରହିବ ଡିଷ୍ଟ୍ରିବ୍ୟୁଟର ହିସାବ। ଆମର 12,000ର ଏମ୍ ଅଛି, ଗୋଟେ ବର୍ଷ ଭିତରେ ଆମେ ରିଚ୍ ଆଉଟ୍ କରିବୁ ତାଙ୍କୁ।
ତ ଥରେ ମାର୍କେଟ ଡିମାଣ୍ଡ ନେଇଯାଅ, ତାପରେ ଯିବା ଫାଇନାଲ ଅଫର ଆଡ଼କୁ। ଅଡିଏନ୍ସ ନିଜ ଭୋଟିଂ ମିଟର୍ସ ଉଠାନ୍ତୁ ଆଉ ୟେସ୍ ଅର୍ ନୋର ବଟନ ଦେବେ, କୁହନ୍ତୁ ଏଇ ପ୍ରଡକ୍ଟର ଆପଣଙ୍କ ହିସାବରେ ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 75% ଲୋକଙ୍କୁ ଲାଗୁଛି ଯେ ୟାର ଦରକାର ଅଛି ବୋଲି। ଟାଇଟନ୍ସଙ୍କ ପାଖକୁ ଯିବା ଆଗରୁ ପ୍ରଥମେ ଆପଣଙ୍କ ଆସ୍କ କହିଦିଅନ୍ତୁ।
We are looking to raise 1.65 crores for 5% equity in our company.
ତାହେଲେ ଆପଣ 32 କ୍ରୋର ପାଖାପାଖି ଭ୍ୟାଲୁଏସନ କରିଛନ୍ତି।
Yes.
ମତେ କୁହନ୍ତୁ, ଆପଣଙ୍କ କରେଣ୍ଟ ସେଲ୍ସ କେତେ?
ସାର୍, 55ଟା ପ୍ରି ଅର୍ଡର ଅଛି, ଯାହାକୁ ଆମେ ନେକ୍ସଟ ମନ୍ଥ ସୁଦ୍ଧା ଡେଲିଭର କରିବୁ।
ଆଉ ଯଦି ଆପଣ ତାକୁ ଟ୍ରାନ୍ସଲେଟ୍ କରିବେ ଇନ୍ ରୁପି ଟର୍ମ, ତାହେଲେ କେତେ ଟଙ୍କା ହେଉଛି?
ପ୍ରାୟ 7.5 ଲକ୍ଷ ଟଙ୍କା।
7.5 ଲକ୍ଷ। ଏଇ ଯୋଉ 55 ପ୍ରି ଅର୍ଡର ମିଳିଛି, 55 ଯୋଉ ଆସିଛି, ମତେ ଟିକେ ଲୋ ପେନିଟ୍ରେସନ ଲାଗୁଛି। ସେଇଥିପାଇଁ ମୁଁ ଆଜି ଆପଣଙ୍କ ସହିତ ହାତ ମିଶାଇ ପାରିବିନି।
Thank you sir, sure.
ଶେଲି, ଆପଣ କ'ଣ ଭାବୁଛନ୍ତି?
I think ମତେ ଲାଗୁଛି କି ମୁଁ ଆପଣଙ୍କୁ ବହୁତ ହେଲ୍ପ କରିପାରିବି ଏଥିରେ।
Thank you.
ମୁଁ ଇନଭେଷ୍ଟମେଣ୍ଟ କରିପାରିବିନି ଏ ଏରିଆରେ, ଟେକ୍ନୋଲୋଜିରେ ଏଇ ସମୟରେ, କିନ୍ତୁ ମୁଁ ଆପଣମାନଙ୍କ ସହିତ ଗୋଟେ ନେଟୱାର୍କ ନିହାତି ଭାବରେ ଯୋଡ଼ିବି ଆଉ ଆପଣଙ୍କ ବିଜନେସକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବି।
Thank you ma'am, ବହୁତ ବଢ଼ିଆ କଥା।
Thank you.
Thank you.
Thank you, Shelly.
Thank you.
Jimmy, ଆପଣ କ'ଣ ଭାବୁଛନ୍ତି?
ମୁଁ ଆପଣଙ୍କ ଡିଜାଇନରେ ବହୁତ ଖୁସି ଅଛି। ଆପଣ ଏଇ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ପ୍ରକୃତରେ ମୋର ଏଥିରେ ଏତେଟା ଏକ୍ସପିରିଏନ୍ସ ନାହିଁ। ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ହାତ ମିଶାଇ ପାରିବି ନାହିଁ। କିନ୍ତୁ ବମ୍ବେରେ ଯେଉଁ ଟପ୍ ଅର୍ଥୋପେଡିକ୍ ଅଛନ୍ତି, ହସ୍ପିଟାଲ ଅଛି, ତାଙ୍କ ସାଙ୍ଗରେ ଯଦି ଆପଣଙ୍କର କନେକ୍ସନ କରିବାର ଅଛି, ଯଦି ରାଜି ଅଛନ୍ତି, ତାହେଲେ ମୁଁ ତାଙ୍କ ସାଙ୍ଗରେ କନେକ୍ସନ କରେଇଦେବି and wish you all the best.
Sure sir, ଆମ ପାଇଁ ବହୁତ ସାହାଯ୍ୟ ହେଇଯିବ ଏଇଟା।
Thank you. Thank you very much.
Thank you.
Priyanka, ଆପଣ କୁହନ୍ତୁ।
I think ଏଇଟା ମୋ ପାଇଁ ବହୁତ ଅର୍ଲି। ମୁଁ ଟିକେ ଫର୍ଷ୍ଟ ମାର୍କେଟରେ ଦେଖିବାକୁ ଚାହିଁବି ଏଇଟା କେମିତି ପ୍ରୋଗ୍ରେସ ହେଉଛି ଆଗକୁ। ତାପରେ ମୁଁ ଆପଣଙ୍କ ସହିତ ଟଚ୍ରେ ରହିବି।
Sure ma'am.
ଯେମିତି ଟିକେ ନମ୍ବର୍ସ ଆସିବ, ଗୋଟେ ଟ୍ରାକ୍ସନ ଆସିବ, ତାପରେ ମୁଁ ଟିକେ ବୁଝିକି ମାର୍କେଟର ଫିଟ୍ ଦେଖିକି ମୁଁ ଆପଣଙ୍କ ସହିତ ଆସିବାକୁ ଚାହିଁବି।
ବିଲକୁଲ।
ତ ମୋ ପାଇଁ କି ଏଇଟା ଟିକେ ଜଲ୍ଦି ଅଛି, ତ ମୁଁ ଆପଣଙ୍କ ସହିତ ଏବେ ହାତ ମିଶେଇ ପାରୁନି।
No worries ma'am, thank you so much.
ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଆଡଭାଇସ୍ ଦେବାକୁ ଚାହୁଁଛି କି ଆଇଆଇଟି ମାଡ୍ରାସରେ ଯେମିତି ନ୍ୟାସନାଲ ସେଣ୍ଟର ଅଛି ତାହା ଆସିଷ୍ଟିଭ ଟେକ୍ନୋଲୋଜି ପାଇଁ, ତ ସେମାନଙ୍କ ସହିତ ଯାଇ ଦେଖା କରନ୍ତୁ। ମୁଁ ସେମାନଙ୍କ ସହିତ ଦେଖା କରେଇଦେବି।
Thank you so much.
ଯାହାଦ୍ୱାରା ଏ ହୋଲ୍ ପ୍ରଡକ୍ଟଟି ଟେକ୍ନୋଲୋଜି ହିସାବରେ ଆଉ ଭ୍ୟାଲ୍ୟୁ ହିସାବରେ ତ ଗୋଟେ ଡିଫରେଣ୍ଟ ପ୍ରଡକ୍ଟ ହିଁ ବାହାରି ପାରିବ।
ଚାଲନ୍ତୁ, ପ୍ରଫେସର ସାର୍ ତ ଆଇଆଇଟି ମାଡ୍ରାସର ଦ୍ୱାର ବି ଖୋଲି ଦେଇଛନ୍ତି, ତ ଆମେ ଚାହୁଁଛୁ କି ଆପଣ ବହୁତ ଜଲ୍ଦି ଏହି ମଞ୍ଚକୁ ପୁଣି ଫେରିକି ଆସନ୍ତୁ।
ନିଶ୍ଚୟ।
କିଛି ବଡ଼ ନମ୍ବର୍ସ ନେଇକି ଆସନ୍ତୁ, କିଛି User case ବି ନେଇକି ଆସନ୍ତୁ।
ନିଶ୍ଚିତ, sir. ନିହାତି।
ଆଉ ଆପଣଙ୍କର ଏହି ପ୍ରଡକ୍ଟକୁ ବହୁତ ଗୁଡ଼ାଏ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ଟାଇଟନ୍ସ ମାନେ ବି ଆପଣଙ୍କୁ ସହଯୋଗ କରନ୍ତୁ।
ଆମେ ବି ଚାହିଁବୁ ଆପଣମାନଙ୍କ ସହିତ ଯୋଡ଼ି ହେବା।
Thanks.
Thank you so much.
Thank you, thank you.
Thank you.
Thank you Prashant ଏବଂ thank you Kaushal for being with us.
ଯେମିତିକି ସମସ୍ତେ କହିଲେ କି ସେମାନେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ପ୍ରୋଆକ୍ଟିଭଲି ସେମାନେ ଆମ ସହ ଯୋଡ଼ି ହେଇ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ? ବିଜନେସକୁ ଆଗକୁ ନେବାର ଅଛି ତ ବଡ଼ ଲୋକଙ୍କର ସାହାଯ୍ୟ ତ ନିହାତି ଦରକାର। ତ ଗୋଟେ ବଡ଼ ଭ୍ୟାଲିଡେସନ ଏଇଟା, ୟାକୁ ନେଇକି ଆମେ ବହୁତ ଖୁସି ଅଛୁ।